ଆସିଲା ନୂଆପଡ଼ାର ଏକ୍ଜିଟ୍ ପୋଲ୍। ଜଣା ପଡ଼ିଲା କିଏ ହେବେ ନୂଆପଡ଼ାର ନୂଆ ବିଧାୟକ। ପ୍ରଥମ ସ୍ଥାନରେ ରହିଲେ ଜୟ ଢୋଲକିଆ, ଦ୍ୱିତୀୟ ସ୍ଥାନରେ ଘାସିରାମ ଏବଂ ତୃତୀୟ ସ୍ଥାନରେ ରହିଲେ ସ୍ନେହାଙ୍ଗିନୀ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ଦର୍ଶକ ବନ୍ଧୁ, ନୂଆପଡ଼ାକୁ ମିଳିଯିବ ତାର ନୂଆ ବିଧାୟକ। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବିଜେପି, ବିଜେଡି ଆଉ କଂଗ୍ରେସ ମଧ୍ୟରେ କିଏ ବାଜିମାତ କରିଛି? ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଜିତିଛନ୍ତି ନା ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଜିତିଛନ୍ତି, ନା ଏହି ଦୁଇ ଜଣଙ୍କୁ ପଛରେ ପକାଇ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଜିତିଛନ୍ତି? ଏହାରି ଭିତରେ ବୁଥ ବାହୁଡ଼ା ମତରେ ଯେଉଁ ଚମକାଇଲା ଭଳି ତଥ୍ୟ ସାମ୍ନାକୁ ଆସିଛି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ହେବାରେ ଲାଗିଛି। ତିନି ଦଳ ଏବେ ନିଜ ନିଜ ପ୍ରାର୍ଥୀଙ୍କ ଜିତାପଟକୁ ନେଇ ଭବିଷ୍ୟବାଣୀ କରୁଛନ୍ତି। ଗତକାଲି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ 10,000ରୁ ଅଧିକ ଭୋଟରେ ସ୍ନେହାଙ୍ଗିନୀ ଛୁରିଆ ଜିତିବେ ବୋଲି ଦୃଢ଼ୋକ୍ତି ବାଢ଼ିଥିବା ବେଳେ ଆଜି ପିସିସି ସଭାପତି ଭକ୍ତ ଦାସ କଂଗ୍ରେସର ବିଜୟ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି, ବିଜେପି ଷଡ଼ଯନ୍ତ୍ର କରି ଭୋଟ ଚୋରି କରିଛି, ହେଲେ ନୂଆପଡ଼ାରେ କଂଗ୍ରେସ ପ୍ରାର୍ଥୀ 2,500ରୁ 5,000 ଭୋଟରେ ବିଜୟୀ ହେବେ। ଯଦି ଦେଖିବା, ଏଥର ଉପନିର୍ବାଚନରେ ପାଖାପାଖି 80% ଭୋଟିଂ ହୋଇଛି, ଯାହା ଗତ ବର୍ଷ ତୁଳନାରେ 5% ଅଧିକ। ତେଣୁ ବିଜେଡି ଏବଂ କଂଗ୍ରେସ ଏବେ ବାଜିମାତ କରିଥିବା ନେଇ ଖୁସିରେ ଉବୁଟୁବୁ ହେଲେଣି। ହେଲେ ଏକ୍ଜିଟ୍ ପୋଲ୍ କିନ୍ତୁ କିଛି ଅଲଗା କଥା କହୁଛି। ଯାହା ଶୁଣିବାକୁ ମିଳିଛି, ବିଜେଡି କି କଂଗ୍ରେସ ନୁହେଁ, ବରଂ ଉପନିର୍ବାଚନରେ ବିଜେପି ହିଁ ବାଜିମାତ କରିଛି। ଜୟ ଢୋଲକିଆଙ୍କ ସପକ୍ଷରେ ଅଧିକ ମତଦାନ ହୋଇଛି। ସେହିପରି କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ବିଜେଡି ତୃତୀୟ ସ୍ଥାନ ଅଧିକାର କରିଛି। ଖାଲି ଆସନ୍ତାକାଲି ଔପଚାରିକ ଘୋଷଣାକୁ ଅପେକ୍ଷା ରହିଛି। ତେବେ ଆସନ୍ତାକାଲି ସକାଳ 8ଟାରୁ ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି ଏବଂ ଅଧଘଣ୍ଟା ପରେ ଇଭିଏମ୍ ଗଣତି ହେବ। ମୋଟ 14 ଗୋଟି ଟେବୁଲ ରହିଥିବା ବେଳେ 26 ରାଉଣ୍ଡ ଗଣତି ହେବ। ସମସ୍ତ ଗଣନା ପ୍ରକ୍ରିୟା ସିସିଟିଭି ନଜରରେ କରାଯିବ ଏବଂ ସେ ସବୁର ଭିଡିଓ ରେକର୍ଡିଂ ହେବ। ଏହାର ତଦାରଖ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ, ଜିଲ୍ଲା ନିର୍ବାଚନ ଅଧିକାରୀ ଓ ପୋଲିସ ପ୍ରଶାସନ ଉପସ୍ଥିତ ରହିବେ। ଅନ୍ତିମ ରାଉଣ୍ଡ ଶେଷ ହେବା ପରେ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ବିଜେତା ପ୍ରାର୍ଥୀଙ୍କ ନାମ ଘୋଷଣା ହେବ। ବ୍ୟୁରୋ ରିପୋର୍ଟ, ଦିନରାତି।